ଜୟ ଜଗନ୍ନାଥ। ଆଜି ମହାଶିବରାତ୍ରି ସନ୍ଧ୍ୟାର ଦୀପ ଜାଳିବା ଚାଲନ୍ତୁ। ଆଉ କେତେ କ'ଣ ଭିଡ଼ ଭାଡ଼ ଅଛି, କେତେ ଭକ୍ତମାନେ ଅଛନ୍ତି, ଚାଲନ୍ତୁ ସେଇ ସ୍ଥାନରେ ଗଲେ ଜଣାପଡ଼ିବ। ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ ଦେବା ପାଇଁ ଚେଷ୍ଟା କରିବି। ମୋ ଚ୍ୟାନେଲରେ ଯୋଡ଼ି ହୋଇ ରୁହନ୍ତୁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କୁ କେମିତି କଣ୍ଟେଣ୍ଟ ଭଲ ଲାଗୁଛି ଆଉ କମେଣ୍ଟ ଜରିଆରେ ଜଣାଇବା ପାଇଁ ଚେଷ୍ଟା କରିବେ। ଆଉ କିଛି ନୂଆ ଆସନ୍ତୁ, ବେଲ୍ ଆଇକନ୍ ଲାଇକ୍ କରିବେ, ସେୟାର ମଧ୍ୟ କରିବେ, କମେଣ୍ଟ ଜରିଆରେ ଜଣାଇବା ପାଇଁ ଚେଷ୍ଟା କରିବେ। ଆପଣଙ୍କୁ ଏହି ସୁରାଂଶ ମନ୍ଦିର, ଯେଉଁ ଆମର ଯାଜପୁର କଳିଙ୍ଗନଗର ଡୁବୁରି କପିଳେଶ୍ୱର ମନ୍ଦିରର ଶିବରାତ୍ରି ଜାଗର ରାତିର ଦୀପ ଜଳା ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣେଇବେ। ଚାଲନ୍ତୁ, ଠିକ ଅଛି। ବର୍ତ୍ତମାନ ଆମେ ଦୀପ ନେବୁ। ଦୀପ ଆମର କିଣା ସରିଲା। ଆପଣମାନେ ନିଶ୍ଚୟ ସପୋର୍ଟ କରନ୍ତୁ। ଚାଲନ୍ତୁ ଭିତରକୁ ଯିବା, ଦେଖିବା, ଠାକୁରଙ୍କୁ ଦର୍ଶନ ମଧ୍ୟ କରିବା, କେମିତି ଦୀପ ଜଳା ହଉଛି ଦେଖିବା। ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ ଚ୍ୟାନେଲ ଗୋବିନ୍ଦ ସିଂ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ନମସ୍କାର।
ନମସ୍କାର।
ଆଜି ମହାଶିବରାତ୍ରି ପାଇଁ ମୁଁ ଯାଜପୁର କଳିଙ୍ଗନଗର ଡୁବୁରି ଆମର କପିଳେଶ୍ୱର ମନ୍ଦିରକୁ ଆସିଥିଲି। କିଛି ମୁଁ ଦୁଇ ପଦ ପଚାରିବାକୁ ଚାହୁଁଛି, କେମିତି କ'ଣ ଭକ୍ତମାନଙ୍କ ସୁବିଧା ଅଛି, କେମିତି କ'ଣ ଏ ଜାଗାରେ ଜାକଜମକ ହେଉଛି। ତ ଆପଣଙ୍କ ପରିଚୟ ଟିକେ ଦେବେ।
ମୁଁ ହେଲି ଅଲୋକ ପ୍ରସାଦ ଜେନା। ଏଇ କପିଳେଶ୍ୱର ମନ୍ଦିର କମିଟିର ମୁଁ ହେଲି ସମ୍ପାଦକ। ଆଉ ଏଇ ଯୋଉମାନେ ଠିଆ ହେଇଛନ୍ତି ମୋ ପାଖରେ, ଏମାନେ ସମସ୍ତେ ଏ ମନ୍ଦିର କମିଟିର ଜଣେ ଜଣେ ସଦସ୍ୟ।
ଆଜ୍ଞା, ଏହି ସ୍ଥାନରେ କେତେ ଜନସଂଖ୍ୟା ରହୁଛନ୍ତି, ଭିଡ଼ ଭକ୍ତ?
ଆଜି ଦିନରେ 10,000ରୁ 20,000 ପର୍ଯ୍ୟନ୍ତ ଭକ୍ତଙ୍କର ସମାଗମ ହେଇଛି। ଆଉ ଅନ୍ୟ ଦିନେ ଏ ମନ୍ଦିରକୁ ଦୈନିକ ଶତାଧିକ ଲୋକ ଦର୍ଶନ କରିବାକୁ ଆସନ୍ତି। ଏଇ କପିଳେଶ୍ୱର ମନ୍ଦିରକୁ ଲାଗି ଆମର ଜଗନ୍ନାଥ ମନ୍ଦିର, ଲକ୍ଷ୍ମୀ ମନ୍ଦିର, କାଳୀ ମନ୍ଦିର, ଶନି ମନ୍ଦିର, ହନୁମାନ ମନ୍ଦିର, ସତ୍ୟସାଇ ମନ୍ଦିର ଆଉ ରାଧାକୃଷ୍ଣ ମନ୍ଦିର, ଏଇଭଳି ଅନେକ ଗୁଡ଼ିଏ ମନ୍ଦିର ରହିଛି, ଯୋଉଟା କି ଆମର ମନ୍ଦିର ମାଳିନୀ ଭାବରେ ପରିଚିତ ହେଇଛି।
ଆମର ଏଇ ଯୋଉ ମହାଶିବରାତ୍ରି ପାଇଁ ଭକ୍ତଙ୍କ ପାଇଁ ଯୋଉ 10,000, 15,000 ଅଧିକ ଲୋକ ଆପଣମାନେ କହୁଛନ୍ତି ଭକ୍ତ ଆସିଛନ୍ତି, ତାଙ୍କ ପାଇଁ ଯୋଉ ଦୀପ ଜାଳିବା ପାଇଁ କଣ କେମିତି ସିଷ୍ଟମ ଅଛି, କଣ କେମିତି ଲୋକ ଏତେ ଜନଗହଳିକୁ କଣ୍ଟ୍ରୋଲ କେମିତି କଣ ଆପଣଙ୍କର ପ୍ରଶାସନ ହଉ କି କମିଟି କେମିତି କଣ ଦାୟିତ୍ୱ କେମିତି ଭାବରେ ତୁଲଉଛନ୍ତି?
ଯେ ଆମେ ଆଗେ ପ୍ରଥମେ ଧାଡି ଦର୍ଶନ କରିବା ପାଇଁ ବ୍ୟବସ୍ଥା କରିଛୁ। ଧାଡି ଦର୍ଶନ ସହିତ ଯୋଉମାନେ ଦୀପ ଦାନ କରିବେ, ଦୀପ ଜାଳିବେ, ସେମାନଙ୍କ ପାଇଁ ଦୀପ ଷ୍ଟାଣ୍ଡର ବ୍ୟବସ୍ଥା କରାହେଇଛି। ଦୀପ ଷ୍ଟାଣ୍ଡରେ ସେମାନେ ଦୀପ ଜାଳି ଦେଇକି ଚାଲିଯିବେ। ଦୀପ ଯେତେବେଳେ ଅତିରିକ୍ତ ହେଇଯିବ, ଆମେ ତାକୁ ଯୋଉ ଦୀପ ସବୁ ଜଳି ଯାଉଥିବ, ସେଗୁଡାକ ସବୁ ଆମେ କାଢି ଦଉଛୁ। କାଢି ଦେଇକି ପୁଣି ନୂଆ ଦୀପ ଜଳା ହବ। ଆଉ ଯୋଉମାନେ ଧୂପ ଦବା କଥା, ଧୂପ ଷ୍ଟାଣ୍ଡ ମଧ୍ୟ କରାହେଇଛି। ଇଏ ଗଲା ଦିନର କଥା। ଆଉ ସନ୍ଧ୍ୟା ବେଳେ ଯୋଉମାନେ ରାତି ଉଜାଗର କରିବେ, ସେମାନେ ସନ୍ଧ୍ୟା ବେଳୁ ରାତି ସାରା ବି ଦୀପ ଜାଳିକି ବସନ୍ତି। ଏଇ ଯୋଉମାନେ ବସିଛନ୍ତି, ଏମାନେ ସମସ୍ତେ ଆଜି ରାତି ସାରା ଉଜାଗର କରିବେ।
ଉଜାଗର କରିବେ। ତ ମୁଁ କହିବାକୁ ଚାହୁଁଛି ଆପଣଙ୍କୁ ଯେ ରାତି ସାରା ଯିଏ ରହିବେ, ସେ ଭକ୍ତମାନଙ୍କ ଯୋଉ ଉପବାସ କରିକି ଯୋଉ ଆସିଛନ୍ତି, ତାଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଆସିଛନ୍ତି, ତାଙ୍କ ପାଇଁ ସକାଳେ କଣ ଭୋଗ ବଣ୍ଟନ କିଛି ସୁବିଧା ସେମିତି ଅଛି ନା ସେମିତି ସେ ଘରକୁ ଯାଉଛନ୍ତି?
ହେଇଥିଲା।
5000 ଲୋକଙ୍କ ପାଇଁ ଖାଇବା ହେଇଥିଲା।
5000 ଲୋକଙ୍କ ପାଇଁ ଖାଇବା ହେଇଥିଲା, ଯୋଉଟା କି ସମସ୍ତଙ୍କୁ ପ୍ରସାଦ ଦିଆଯାଇଥିଲା। ଏଥି ସହିତ ପ୍ରତ୍ୟେକ ଯେତେକ ଦର୍ଶନ କରିବାକୁ ଆସୁଛନ୍ତି, ସମସ୍ତଙ୍କ ପାଇଁ ମିଷ୍ଟାନ୍ନ ବଣ୍ଟନର ବ୍ୟବସ୍ଥା ଅଛି। ଏଇ ମିଷ୍ଟାନ୍ନ ଗୋଟିଏ ଧରନ୍ତୁ, ଏଇଭଳିଆ ମିଷ୍ଟାନ୍ନ ପ୍ରସାଦ।
ଆପଣ ଯୋଉ କହିଲେ, ଯୋଉ ଉପବାସ କରିକି ଯୋଉ ସକାଳ ପର୍ଯ୍ୟନ୍ତ ରହୁଛନ୍ତି, ଯୋଉ ଏତି ଆମର 10-15 ହଜାର ପ୍ଲସ ଲୋକ ଆସିକି ଠାକୁରଙ୍କ ଦର୍ଶନ କରୁଛନ୍ତି, ବହୁତ ଖୁସି ଲାଗିଲା। ତ ଯୋଉ ଅନୁଷ୍ଠାନ ଯୋଉ ଯେତିକି ଭୋଗ ବଣ୍ଟନଠୁ ନେଇକି ଅନ୍ନ ଭୋଗ ପର୍ଯ୍ୟନ୍ତ କେମିତି କଣ ଆପଣ ପ୍ରଶାସନ ଦାୟିତ୍ୱ ତୁଲଉଛି ନା ଆପଣଙ୍କର କମିଟି ସଂଗଠନରୁ ହଉଛି, କଣ କେମିତି କରୁଛନ୍ତି ଟିକେ କହିବେ?
ଏ ଯେତେ ଗୁଡ଼ିଏ ହଉଛି, ସବୁ ଭକ୍ତଙ୍କର ଦାନରେ ହଉଛି, ଆଉ କୌଣସି ପ୍ରଶାସନର ଏଥିରେ ଦାନ ନାହିଁ। ଆଉ ଆମ କମିଟିର ଯୋଉ ସଦସ୍ୟ ଅଛନ୍ତି, ଏମାନେ ବିଭିନ୍ନ ବ୍ୟକ୍ତି ବିଶେଷଙ୍କ ସହିତ ଯୋଗାଯୋଗ କରି ତାଙ୍କଠାରୁ କିଛି ଅର୍ଥ ସାହାଯ୍ୟ ଆଣନ୍ତି ଏବଂ ସେଇ ଅର୍ଥକୁ ଏଇ ପ୍ରଭୁଙ୍କ ସେବାରେ ଲଗାନ୍ତି।
ଆଚ୍ଛା, ଶାନ୍ତି ଶୃଙ୍ଖଳା ପାଇଁ ଏତେ ଏତେ ଜନଗହଳି ଯୋଉ ଆମର ଭୋଗ ଆସି, ତାଙ୍କ ଶାନ୍ତି ଶୃଙ୍ଖଳା ପାଇଁ କଣ କେମିତି କିଛି ଆମର ପୁଲିସ ପ୍ରୋଟେକ୍ସନ ସୁବିଧା କିଛି ଅଛି ନା ସେମିତି ଚାଲିଛି ଅନୁଷ୍ଠାନ?
ଆମର ଏତେ ଗୁଡ଼ିଏ ଲୋକ ଯେତେବେଳେ ସମାଗମ ହେଉଛି, ପୋଲିସ, ଯୋଉ ପ୍ରଶାସନ ସମସ୍ତେ ଆମକୁ ସହଯୋଗ କରୁଛନ୍ତି। ଯେ ପୋଲିସ ମାନେ ଆମର ବିଭିନ୍ନ ସ୍ଥାନରେ ଜଗି ରହିଛନ୍ତି, କୋଉଠି ବିଶୃଙ୍ଖଳା ସୃଷ୍ଟି ହେଲେ ସେମାନେ ପୁରାପୁରି ଜଗି ରହି ଆମକୁ ଶୃଙ୍ଖଳା ରକ୍ଷା କରୁଛନ୍ତି।
ଆମର ଏ ଯୋଉ ମେଳା, ଯୋଉ ଜାଗର ମେଳା ଦେଖିଲିଣି ମୁଁ, ବହୁତ ଏରିଆ ପୁରା ବହୁତ ଭିଡ ରହୁଛି। ଆପଣଙ୍କର ପ୍ରୋଗ୍ରାମ କେତେ ଦିନ ରହୁଛି? ଯୋଉ ମେଳା କେତେ ଦିନ ଧରି ଲାଗି ରହୁଛି?
ମେଳାଟି ଆମର ଆଗରୁ ବହୁତ ଦିନ ହଉଥିଲା, ଏବେ କମି ଯାଇଛି। ତ 7 ଦିନ, ଅତି କମରେ 7 ଦିନ ହଉଛି। 7 ଦିନରୁ ଟିକେ ବହକିକି କୋଉ ସମୟରେ ବି ବେଳେ ବେଳେ 8 ଦିନ, 10 ଦିନ ବି ହେଇଯାଇ ଯାଉଛି।
7 ଦିନ ମଧ୍ୟରେ ଆପଣଙ୍କର ପ୍ରୋଗ୍ରାମ କଣ କଣ ରହୁଛି?
ବିଭିନ୍ନ ପ୍ରୋଗ୍ରାମ ଅଛି। କେତେବେଳେ ମେଲୋଡି ହଉଛି, କେତେବେଳେ ଆମର ଅପେରା ହଉଛି, ପୁଣି କେତେବେଳେ ଲୋକାଲ ପିଲାଙ୍କର ଯୋଉମାନେ ସବୁ ଶିଖିଛନ୍ତି ସାଂସ୍କୃତିକ କାର୍ଯ୍ୟ, ନାଚ ଗୀତ, ସିଏ ମଧ୍ୟ ଏଠି ପ୍ରଦର୍ଶନ କରୁଛନ୍ତି।
ନାଚ ଗୀତ,
ନୂତନ ପ୍ରତିଭା ମାନଙ୍କର କାର୍ଯ୍ୟକ୍ରମ।
ତ ଆପଣ ନିଶ୍ଚୟ ଆସନ୍ତୁ ଏଇ ଚ୍ୟାନେଲ, ଏଇ କଣ୍ଟେଣ୍ଟକୁ ଫଲୋ କରିକି। ଆଉ ବହୁତ ସୁନ୍ଦର କଥା କହିଲେ, ଆମର ପୋଲିସ ପ୍ରୋଟେକ୍ସନ ବି ଭଲ ରହୁଛି ଆଉ ଫ୍ୟାମିଲି ନେଇକି ବି ଆସିପାରିବେ, ଆମର ଦୀପ ଜାଳିବା ପାଇଁ ଆସିପାରିବେ, ମେଳା ମଧ୍ୟ ବହୁତ ଶାନ୍ତି ଶୃଙ୍ଖଳାରେ ଯାଇପାରିବେ। ତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ 7 ଦିନ ଧରିକି ଯୋଉ ମେଳା ଲାଗିକି ରହୁଛି, 7 ଦିନ ଆଙ୍କ ପ୍ରୋଗ୍ରାମ ଲାଗିକି ରହୁଛି, ପ୍ରୋଗ୍ରାମ ଭଜନ ସନ୍ଧ୍ୟା ରହୁଛି ଆଉ ମେଳା ମଧ୍ୟ ବହୁତ ସୁନ୍ଦର ରହୁଛି। ତ ଠିକ ଅଛି।
କମିଟି ତରଫରୁ ଆପଣମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦିଆ।
ତ ନିଶ୍ଚୟ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ।
କୋଉ ଚ୍ୟାନେଲ ଏଟା?
ଆମର ୟୁଟ୍ୟୁବ ଚ୍ୟାନେଲ। ତ କିଛି ନୂଆ ଆସନ୍ତୁ, ବେଲ୍ ଆଇକନ୍ ଲାଇକ୍ ଦେବେ, ସେୟାର କରିବେ, କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବା ପାଇଁ ଚେଷ୍ଟା କରିବେ। ଆପଣଙ୍କୁ ଏଇ କଣ୍ଟେଣ୍ଟ, ଆମ ନନାଙ୍କର ଯୋଉ ପ୍ରବଚନ, ନନାଙ୍କର ଯୋଉ ବାଣୀ କେମିତି ଲାଗିଲା, ନିଶ୍ଚୟ ଜଣାଇବା ପାଇଁ ଚେଷ୍ଟା କରିବେ। ତ ଠିକ ଅଛି, ଓକେ, thank you. ବର୍ତ୍ତମାନ ଆମେ ରହିବୁ। ନମସ୍କାର, ଜୟ ଜଗନ୍ନାଥ, ଓମ ନମଃ ଶିବାୟ।